ତାମିଲନାଡୁରେ ଟ୍ରେନ୍ ଦୁର୍ଘଟଣା ଘଟିଛି। ତାମିଲନାଡୁର ଚେନ୍ନାଇ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ମହୀଶୂର ଦରଭଙ୍ଗା ବାଗମତୀ ସୁପରଫାଷ୍ଟ ଏକ୍ସପ୍ରେସ। ଏହା ଟ୍ରାକ୍ରେ ଛିଡ଼ା ହୋଇଥିବା ଗୋଟିଏ ମାଲବାହୀ ଟ୍ରେନକୁ ଧକ୍କା ଦେବା ଫଳରେ ୬ଟି ବଗି ଲାଇନଚ୍ୟୁତ ହୋଇଥିଲା ଏବଂ ୨ଟିରେ ନିଆଁ ଲାଗିଥିବାର ସୂଚନା ମିଳିଛି। ରାତି ପାଖାପାଖି 8:30 ସମୟରେ ଦୁର୍ଘଟଣା ଘଟିଛି। ଏଥିରେ କିଛି ଯାତ୍ରୀ ଆହତ ହୋଇଛନ୍ତି ଏବଂ କାହାର ପ୍ରାଣହାନି ଘଟିନାହିଁ ବୋଲି ସଦର୍ଣ୍ଣ ରେଲୱେ ପକ୍ଷରୁ ସୂଚନା ଦେଇ ଦିଆଯାଇଛି। ତିରୁଭାଲ୍ଲୁର ଜିଲ୍ଲାର କବ୍ବରପେଟ୍ଟାଇ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଟିମ୍, ମେଡିକାଲ ରିଲିଫ ଟିମ୍ ଏବଂ ambulance. Southern Railway GM, Chennai division DRM ଏବଂ ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ଯାଇଥିବା ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
स्टेशन पर 12578 बागमती एक्सप्रेस के दुर्घटनाग्रस्त होने की सूचना प्राप्त हुई है। अभी तक जो रेलवे की ओर से राहत और बचाव की टीम घटनास्थल पर पहुंच गई है और सारे कोचों से यात्रियों को निकालने का काम जारी किया जा रहा है। 95% से ज्यादा यात्रियों को निकाल लिया गया है। अभी तक किसी भी कैजुअलिटी या ग्रीवियस इंजरी की सूचना हमें प्राप्त नहीं हुई है। राहत दल और मेडिकल टीम दोनों घटनास्थल पर मौजूद है और यदि किसी को किसी प्रकार की परेशानी है तो उसकी मदद के लिए रेलवे की टीम वहां पर है।
ସହଯୋଗୀ ଯଶୱନ୍ତ ପାଢ଼ୀ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି। ଯଶୱନ୍ତ, ଟିକେ ଅପଡେଟ୍ ଚାହିଁବୁ। ରେସ୍କ୍ୟୁ ବର୍ତ୍ତମାନ ବି ଜାରି ରହିଛି। ରେସ୍କ୍ୟୁ ଏବଂ ଘଟଣାସ୍ଥଳରୁ ରେସ୍କ୍ୟୁ ବାବଦରେ କ'ଣ ସୂଚନା ମିଳୁଛି?
ବର୍ତ୍ତମାନ ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ସଦର୍ଣ୍ଣ ରେଲୱେ ଜେନେରାଲ ଆରଏମସି ଓ ଡିଭିଜନାଲ ରେଲୱେ ମ୍ୟାନେଜର ଡି ବିଶ୍ୱାଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେ ଗୋଟେ 30 ଜଣିଆ ଉଦ୍ଧାରକାରୀ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯାହା ସୂଚନା ମିଳୁଛି ଯେ ବର୍ତ୍ତମାନ ଏହି ଦୁର୍ଘଟଣାରେ ଉଭୟ ଟ୍ରେନର 13ଟି କମ୍ପାର୍ଟମେଣ୍ଟ ଲାଇନଚ୍ୟୁତ ହେଇଛି। ଯଦିଓ ଯାତ୍ରୀବାହୀ ଟ୍ରେନର 6ଟି କମ୍ପାର୍ଟମେଣ୍ଟ ଲାଇନଚ୍ୟୁତ ହେଇଛି, ମାଲବାହୀ ଟ୍ରେନର 7ଟି ଲାଇନଚ୍ୟୁତ ହେଇଛି। ଯେଉଁ ଦୁଇ କମ୍ପାର୍ଟମେଣ୍ଟରେ ନିଆଁ ଲାଗିଯାଇଛି, ସେଇ ନିଆଁରେ କିଛି ଲୋକ ମୃତାହତ ହେଇଥିବା ବି ସୂଚନା ମିଳୁଛି। କିନ୍ତୁ ରେଲୱେ ବିଭାଗ ତରଫରୁ କୌଣସି ସମ୍ପୂର୍ଣ୍ଣ ସୂଚନା ଏ ବାବଦରେ ଯଦିଓ ଦିଆଯାଏ ନାହିଁ, କିନ୍ତୁ ଆହତଙ୍କ ସଂଖ୍ୟା ବର୍ତ୍ତମାନ 30ରେ ପହଞ୍ଚି। ବର୍ତ୍ତମାନ ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ଅତ୍ୟଧିକ ଚିକିତ୍ସା ପାଇଁ ଚେନ୍ନାଇକୁ ସ୍ଥାନାନ୍ତର କରିବା ଯୋଜନା କରାଯାଉଛି। ଯଦି ଦେଖିବାକୁ ଗଲେ ବର୍ତ୍ତମାନ ନିଆଁକୁ ଯଦିଓ ଆୟତ୍ତ କରାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ବର୍ତ୍ତମାନ ସୁଦ୍ଧା କରାଯାଇ ପାଇନାହିଁ, ଯଦ୍ୱାରା କି ମୃତାହତଙ୍କ ସଂଖ୍ୟା ବିବରଣୀ ବର୍ତ୍ତମାନ ସୁଦ୍ଧା ରେଲୱେ କର୍ତ୍ତୃପକ୍ଷ ଦେଇପାରିନାହାନ୍ତି।
ରେସ୍କ୍ୟୁ ଏବେ ବି ଚାଲିଛି ଯଶୱନ୍ତ?
ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି, କାହିଁକି ନା ଯୋଉ ଦୁଇଟି କମ୍ପାର୍ଟମେଣ୍ଟରେ ନିଆଁ ଯାଇଥିଲା, ବର୍ତ୍ତମାନ ତାକୁ ନିଆଁକୁ ଆୟତ୍ତ କରାଯାଇଛି। ଯଦିଓ ସମ୍ପୂର୍ଣ୍ଣ ରୂପେ ସେ ଜାଗାରେ ନିଆଁକୁ ଆୟତ୍ତ କରାଯାଇ, ତେଣୁକରି ଏଇ ଯୋଉ ଦୁଇଟି କମ୍ପାର୍ଟମେଣ୍ଟ ମୃତ୍ୟୁଜନିତ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ତେଣୁକରି ଏଇ ଦୁଇଟି କମ୍ପାର୍ଟମେଣ୍ଟ ଅତ୍ୟଧିକ ଧ୍ୟାନ ଦିଆଯାଇଛି। ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ମୃତାହତଙ୍କ ସଂଖ୍ୟା ବି ବିବରଣୀ ନଇଯିବାର ଆଶଙ୍କା କରାଯାଉଛି।
ଠିକ ଅଛି ଯଶୱନ୍ତ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଯଶୱନ୍ତ ପାଢ଼ୀ ଆମର ସହଯୋଗୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଏବେ ବି ରେସ୍କ୍ୟୁ ଜାରି ରହିଛି। ଯଦିଓ ଭୟାବହତାକୁ ଦେଖି ଆଶଙ୍କା କରାଯାଉଥିଲା ଯେ ମୃତାହତଙ୍କ ସଂଖ୍ୟା ଢେର ଅଧିକା ଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଲୱେ ପକ୍ଷରୁ ସ୍ପଷ୍ଟ କରାଯାଉଛି ଏ ବାବଦରେ ଯେ କାହାଙ୍କର ଏଥିରେ ମୃତ୍ୟୁ ହେଇନି। କିଛି ଲୋକ ଆହତ ହୋଇଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି ଏବଂ ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି।